ବଡ଼ଦିନ ଓ ନୂଆବର୍ଷ ପାଇଁ ପାରାଦୀପରେ ବଡ଼ ବଡ଼ ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ବଡ଼ଦିନ ଉପଲକ୍ଷେ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାନ୍ତାକ୍ଲଜ୍ ସମସ୍ତଙ୍କୁ ବଡ଼ଦିନର ଅଭିନନ୍ଦନ ଜଣାଇବେ। ଏଥିସହିତ ସ୍ୱର ସଙ୍ଗୀତର ମଧୁର କାର୍ଯ୍ୟକ୍ରମ ସହିତ ଖାଦ୍ୟପେୟର ଭରପୁର ମଜା ଉଠାଇ ପାରିବେ। ସେହିପରି ନୂଆବର୍ଷକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନର ଆୟୋଜନ କରାଯାଇଛି। ବଲିଉଡ ଓ ଅଲିଉଡର କଳାକାରମାନଙ୍କୁ ନେଇ ଦର୍ଶକମାନଙ୍କ ନିମନ୍ତେ ସମସ୍ତ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। କରୋନା ପାଇଁ ବିଗତ 2 ବର୍ଷ ଧରି ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ଥର ସରକାରଙ୍କର ଗାଇଡଲାଇନ୍ ମାନି ସ୍ୱତନ୍ତ୍ର ଭାବେ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଆୟୋଜନ କରାଯାଇଛି ବୋଲି ହୋଟେଲ ଜେନେରାଲ ମ୍ୟାନେଜର ସନ୍ତୋଷ ମିଶ୍ର କହିଛନ୍ତି।
ଆମେ 25th Christmas celebration କରୁଛୁ ଆଟ୍ ପୁଲ୍ ସାଇଡ଼୍, ଯେଉଁଟାକି ବହୁତ ଲଙ୍ଗ୍ ଟର୍ମ ଆଫ୍ଟର କୋଭିଡ଼-19 ପରେ କିଛି ପ୍ରୋଗ୍ରାମ୍ ହେଇନଥିଲା। ସେ ପ୍ରୋଗ୍ରାମକୁ ଅପେକ୍ଷା କରି ଅଛନ୍ତି ପିପୁଲ୍ ଅଫ୍ ପାରାଦୀପ। ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ୍ ରଖିଛୁ କ୍ରିସମସ୍ ପାଇଁ, ପୁଲ୍ ସାଇଡ଼୍ରେ ରଖିଛୁ, ଯେଉଁଟାକି ଲାଇଟ୍ ମ୍ୟୁଜିକ୍ ରହିବ ଓ ଡେଲିସିୟସ୍ ଫୁଡ଼୍ ରହିବ। ଯେମିତି ମ୍ୟୁଜିକ୍, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଲାଇକ୍ ସେକ୍ସାଫୋନ୍, ଯେମିତି ଆପଣ ମୋ ପଛରେ ଦେଖୁଛନ୍ତି ସାଣ୍ଟା ଧରିକି ଛିଡ଼ା ହେଇଛନ୍ତି, ସେଇ ଟାଇପ୍ର ଗୋଟେ ସେକ୍ସାଫୋନ୍ ରହିବ ଆଣ୍ଡ ମେଲ୍ ଫିମେଲ୍ ସିଙ୍ଗର ରହିବେ, ଯେଉଁଟାକି ବସିକି ସେଠି ଆମେ ତାଙ୍କୁ ଏନ୍ଜୟ କରିପାରିବା ଗେଷ୍ଟମାନଙ୍କୁ।
ତ 31st କିଭଳି ଭାବରେ ରହିବ?
ସେମିତି goes to the 31st night also, zero night ଯେଉଁ ସେଲିବ୍ରେସନ୍ ହେବ। ଆଉ ଇଏ ବି କୋଭିଡ଼ ପରେ ବହୁତ ଲଙ୍ଗ୍ ଗ୍ୟାପ୍ରେ ଆମେ ଗୋଟେ ପ୍ରୋଗ୍ରାମ୍ ଏଠି କରୁଛେ, ଯେଉଁଠି ଗୋଟେ ଷ୍ଟାର ହୋଟେଲ ପାରାଦୀପର। ସେଠି ଆମେ ଯେଉଁ ସେଲିବ୍ରିଟିସ୍ ଆସୁଛନ୍ତି ଫ୍ରମ୍ ବମ୍ବେ, ବଲିଉଡ଼ର ବମ୍ବେରୁ ଆସୁଛନ୍ତି ଫରହାନ ସାବରି, ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଦିୱାନୀ ମସ୍ତାନୀରେ ସେ ଗୀତ ଗାଇଛନ୍ତି, ଆଣ୍ଡ ତାଙ୍କ ସାଙ୍ଗରେ ଶ୍ରୀଜାତା ଆଣ୍ଡ ସୁଚି ଅଛନ୍ତି। ତାଙ୍କ ସହ ପୁରା ଟିମ୍ ଆସୁଛି, ଯେଉଁଥିରେ ଡ୍ୟାନ୍ସ ଟ୍ରୁପ୍ ରହୁଛି, ଡିଜେ ରହୁଛି ଆଣ୍ଡ ଆଇଟମ୍ ସଙ୍ଗସ୍ ରହିଛି। ସବୁ ପ୍ରକାର ମାନେ ଯେମିତି ଏନ୍ଜୟ କରିପାରିବେ, ସେ ଅନୁସାରେ ଆମେ ପ୍ରୋଗ୍ରାମଟା ପିସଫୁଲି କରିବାକୁ ଚାହୁଁଛୁ। ଆଣ୍ଡ କୋଭିଡ଼କୁ ବି ନଜର ରଖିକି ଆମେ ବି ମାସ୍କ ଆଣ୍ଡ ସାନିଟାଇଜର ମ୍ୟାଣ୍ଡେଟରୀ କରିଛୁ। ସେଇଟା ବି ପିପଲ୍ ତାଙ୍କ ମାସ୍କ ଆଣ୍ଡ ସାନିଟାଇଜର ନେଇକି ତାଙ୍କ ପ୍ରୋଗ୍ରାମକୁ ଏନ୍ଜୟ କରିପାରିବେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ।